ଏଭଳି ଏକ ଘଟଣା ଘଟିଛି ଯାହା ସମସ୍ତଙ୍କ ମୁଣ୍ଡ ତଳକୁ କରିଦେବ। 22 ଦିନ ଧରି ଜଣେ ନାବାଳିକାକୁ ଗୋଟିଏ ଘରେ ବନ୍ଦୀ କରି ରଖି ଦୁଷ୍କର୍ମ କରିଛନ୍ତି ଦୁଇ ଜଣ ଦୁର୍ବୃତ୍ତ। ଏଭଳି ଲଜ୍ଜାଜନକ ଘଟଣା ଘଟିଛି ଖୋଦ୍ କଟକ ସହରର ଗତି ରାଉତ ପାଟଣାରେ। ନାବାଳିକା ଜଣକ ରାସ୍ତା କଡ଼ରେ ଠିଆ ହୋଇ ବସ୍କୁ ଅପେକ୍ଷା କରୁଥିବା ବେଳେ ତାଙ୍କୁ ମିଛ ପ୍ରଲୋଭନ ଦେଖାଇ ନେଇ ଯାଇଥିଲେ ଏହି ଦୁଇ ଜଣ ଯୁବକ। ତାପରେ ଯାହା ଘଟିଲା ତାହା ସାରା ରାଜ୍ୟ ପାଇଁ ଲଜ୍ଜା ପାଲଟି ଯାଇଛି।
ବନ୍ଦ କୋଠରୀରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। 22 ଦିନର ଦୁଷ୍କର୍ମ କାହାଣୀ। ଦୁଷ୍କର୍ମର ଏ କାହାଣୀ ଯେତିକି ଲଜ୍ଜାଜନକ, ସେତିକି ସମ୍ବେଦନଶୀଳ। କଟକ ଚାଉଳିଆଗଞ୍ଜ ଗତିରାଉତ ପାଟଣାର ଏହି ଘରେ ତିର୍ତ୍ତୋଲର ଜଣେ ନାବାଳିକାକୁ 22 ଦିନ ଧରି ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଏହି ଦୁଷ୍କର୍ମ ଅଭିଯୋଗ ଆସିଛି ଜଣେ ଯୁବକ ଏବଂ ତାଙ୍କ ସହଯୋଗୀଙ୍କ ନାଁରେ। ଓଏମ୍ପି ଛକରୁ ଏହି ନବମ ଶ୍ରେଣୀର ଛାତ୍ରୀଙ୍କୁ ଉଠାଇ ନେଇ ତାଙ୍କ ସହିତ ଏପରି ଅମାନବୀୟ କାଣ୍ଡ ଭିଆଇଛନ୍ତି ଯୁବକ ଏବଂ ତାଙ୍କ ସହଯୋଗୀ। ମଙ୍ଗଳବାର ନାବାଳିକାକୁ ଉଦ୍ଧାର କରାଯାଇ ପୋଲିସ ଜିମା ଦିଆଯାଇଛି। ପୋଲିସ ଆଗରେ ନାବାଳିକାର ବୟାନ ଅନୁସାରେ ତା ସହିତ ଏକାଧିକ ଅପରାଧ ହୋଇଛି। ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିବା, ନାବାଳିକା ସହିତ ଶାରୀରିକ ସମ୍ପର୍କ ରଖିଥିବା ଯୁବକର ବନ୍ଧୁ ଜୋର ଜବରଦସ୍ତ ଦୁଷ୍କର୍ମ କରିବା, ଦୁଷ୍କର୍ମ ବେଳର ଭିଡ଼ିଓ ରେକର୍ଡିଂ କରାଯାଇ ବ୍ଲାକମେଲିଂ କରିବା, ଅସ୍ୱାସ୍ଥ୍ୟକର ପରିବେଶରେ 20ରୁ ଅଧିକ ଦିନ ରଖି ଅତ୍ୟାଚାର କରିବା।
ଜଣେ ନୁହେଁ, ଜଣଙ୍କର ଉର୍ଦ୍ଧ୍ୱ ଲୋକ କରିଛନ୍ତି, ଭିଡ଼ିଓ ରେକର୍ଡ଼ିଂ କରିଛନ୍ତି। ସେଠି ମଧ୍ୟ ଗୋଟେ ନିଶା ଆଉ ଆଡ୍ଡାଖାନା ଭଳିଆ କାମ ଚାଲିଛି। ତେଣୁ ତାକୁ ନେଇ ଆମେ ଡାଇରେକ୍ସନ୍ ଦେଇଥିଲୁ ଚାଇଲ୍ଡ ଲାଇନ୍କୁ ଏଫଆଇଆର୍ ଲଜ୍ କରିବା ପାଇଁ। ତେଣୁ ଚାଉଳିଆଗଞ୍ଜ ଥାନାରେ ଗତକାଲି ଏଫଆଇଆର୍ ଲଜ୍ ହେବାର ତୁରନ୍ତ ତାର 161 ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ଼ ସରିଛି। ଆଉ ଆଜି ତାର ମେଡ଼ିକାଲ ଏକ୍ଜାମିନେସନ୍ ଆଉ 164 statement before the honourable court ହେବା ପାଇଁ ସେ ଯାଇଛି।
ଦେଖନ୍ତୁ କ'ଣ ଥିଲା ପୁରା ଘଟଣା। 15 ବର୍ଷର ଏହି ନାବାଳିକା ଜଣଙ୍କୁ ତାଙ୍କ ବାପା ଗାଳି ଦେବାରୁ ଏକ ମାସ ତଳେ କଟକ ବଡ଼ ଭଉଣୀଙ୍କ ଘରକୁ ଆସିଥିଲେ। ବଡ଼ ଭଉଣୀ ଓ ଭିଣେଇଙ୍କ ମଧ୍ୟରେ ପାଟିତୁଣ୍ଡ ପରେ ଘର ଛାଡ଼ିବାକୁ କହିଥିଲେ ବଡ଼ ଭଉଣୀ। ଘରୁ ବାହାରି ଏହି ନାବାଳିକା ଜଣକ ଓଏମ୍ପି ଛକରେ ବସ୍କୁ ଅପେକ୍ଷା କରିଥିଲେ। ଠିକ୍ ଏତିକି ବେଳେ ଏକୁଟିଆ ଛିଡ଼ା ହେବାର ଫାଇଦା ଉଠାଇ ଯୁବକ ଜଣକ ତାକୁ ପ୍ରଲୋଭନ ଦେଖାଇ ବାଦାମବାଡ଼ି ନେଇ ଆସିଥିଲେ। ଆଉ ତାପରେ ତାଙ୍କ ସହିତ ଯାହା ଘଟିଗଲା ତାହା ବୟାନ କରିବା ବି ମୁସ୍କିଲ।
ଏଇ ହେଉଛି ସେ ଘର ଯେଉଁଠାରେ ନିରୀହ ନାବାଳିକାକୁ ପାଖାପାଖି 20 ଦିନରୁ ଉର୍ଦ୍ଧ୍ୱ ଧରି ଏଠାରେ ଶାରୀରିକ ଏବଂ ମାନସିକ ଅତ୍ୟାଚାର ଦିଆଯାଉଥିଲା। ତେବେ ସ୍ଥାନୀୟ କୌଣସି ଲୋକଙ୍କଠାରୁ ପୋଲିସ ଖବର ପାଇବା ପରେ ଏଠାରୁ ନାବାଳିକାକୁ ଉଦ୍ଧାର କରିଥିଲା ଏବଂ ଏହି ଘଟଣାରେ ଏଯାବତ୍ ସମ୍ପୃକ୍ତ ଜଣକୁ ପୋଲିସ ଗିରଫ କରିଛି ଏବଂ ପୁରା ଘଟଣାର ତଦନ୍ତ ଏବେ ବି ଜାରି ରହିଛି।
ଏହି ଦୁଷ୍କର୍ମ ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି ସେ ନେଇ ପୋଲିସ ଖୋଳତାଡ଼ ଆରମ୍ଭ କରିଦେଇଛି। ଏହି ଘଟଣାରେ ଜଣକୁ ଗିରଫ କରିଛି ପୋଲିସ। ଅନ୍ୟମାନଙ୍କୁ ଧରିବା ପାଇଁ ନିୟୋଜିତ ରହିଛନ୍ତି ସ୍ୱତନ୍ତ୍ର ଟିମ୍।
ଆଉ ଏମ୍ପି ଛକରେ କିଏ ତା ସାଙ୍ଗରେ ଦେଖା ହେଲା और ସେ ତାକୁ ନେଇକି ଗୋଟେ ଗତି ରାଉତ ପାଟଣାରେ ଗୋଟେ କୁକୁଡ଼ା ଦୋକାନ ପାଖରେ ତାକୁ ନେଇକି ଗଲା। ସେଠି ତାକୁ ପାଖାପାଖି 22 ଦିନ ସେମାନେ ରଖିଛନ୍ତି। और ସେଠୁ ସେ ଯାହା କହିଛି, ତା ସାଙ୍ଗରେ ଫିଜିକାଲ କଣ୍ଟାକ୍ଟ ରହିଛି। और ये ଘଟଣା ପରେ ପୁଲିସ ଗୋଟେ Chauliaganj police station case register କରିଛି under section 376 DA and 376 2N।
କଟକର ଏହି ନିଛାଟିଆ ଅଞ୍ଚଳରେ ପ୍ରାୟ 22 ଦିନ ଧରି ଏହି କାଣ୍ଡ କେମିତି ଚାଲିଥିଲା ସେ ନେଇ ତନାଘନା ଚଲାଇଛି ପୋଲିସ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହିତ ସୌମ୍ୟରଞ୍ଜନ ରାଜକିଶୋର ଏବଂ ଶକ୍ତି ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।